ଗୁଡ୍ ଇଭିନିଂ, କେନ୍ତା ଅଛନ୍ ଆପଣମାନେ? I Hope ସମସ୍ତେ ବହୁତ ଭଲ୍ ଥିବେ। ମୁଇଁ ବହୁତ ଭଲ୍ ଅଛେଁ। ଆଉ ମୁଇଁ ପହଞ୍ଚି ଯାଇଛେଁ ଆଜ୍ ସରଗିପାଲି ମୋର୍ ବଡ଼ମାର ଘରକେ। ଆଉ ଆଜ୍ ମୁଇଁ ତାଙ୍କର୍ ଜାଗାଟା ବୁଲେଇକି ଦେଖାମି। ଆଉ ଫିଲହାଲ ତ ମୁଇଁ ଅଛେଁ ଏବେ ତାଙ୍କର୍ ବାରିରେ। ତ ଦେଖୁଁ ତାପରେ କାଣା କାଣା ଜଗେଇଛନ୍, ସବୁ ମୁଇଁ ବ୍ଲଗ୍ରେ ଆପଣମାନଙ୍କୁ ଦେଖାମି। ଆଉ ବହୁତ ଦିନୁ ଇଚ୍ଛା ଥିଲା ଗୋଟେ ବଡ଼ଟେ ବାରିକେ ଯିବାର୍, ଭିଡ଼ିଓ ବନାବାର୍। ହଁ, ଆଉ କିଛି ଦିନ ବାଦ ଗଲେ ମୋର୍ ବଡ଼ମା ଘରକେ ଯିବାର ବି ପ୍ଲାନ୍ ଅଛେ। ସବୁ କିଛି ମୁଇଁ ଆପଣଙ୍କୁ ଡିଟେଲ୍ସ ଆଗରେ ଦେଖାମି, ତ ବନି ରହିତ ମୋ ଚ୍ୟାନେଲ୍ରେ। ଚାଲ, ଏବେ ଦେଖମା କାଣା କାଣା ଅଛି ଆଗକେ।
କେତେ ଖତ ପକାବୁ, ଗୋଡ଼େଇଛୁ, କାଣା କରିଛୁ।
କେତେ ଆମ୍ ଫଲି ଯାଇଛୁ ବହୁତଟେ। ଦେଖୁଁ, ଯାଉଛୁ ନା ବାରିଆଡ଼େ। କେତେ ସୁନ୍ଦର। ପାଚଲା ଯିମୁ, ପାଚଲା ମା ଏବେ। ହଁ, ମୁଇଁ ତ ଦେଖୁଛେ, ମୁଇଁ ତ ଭିଡ଼ିଓ ବନାବାର ଅଛେ। ହଁ।
ତାଲ ଗଛ ଦେଖ, ତାଲ କେତେ ଫଲିଛି।
କାଇଛେ?
ହଁ, ଦେଖ ତାଲ, ହେଟା ନୁହେଁ ଗୋ। ତାଲ।
ହଁ। ନୁହେଁ ହୁଏ, ପାଚେ ନୁହେଁ ତମରଟା। ହେତିଲି ସେ ବଡ଼ମା ବି କହୁଥିଲେ, ଆମରଟା ବି କିଏ ନ ପାଚଲାନ ରେ କହୁଥିଲେ। ହଁ।
କେତେ ଫଲିଥିଲା ଲୋ, 40-50ଟା ବିକିଦେଲୁ।
ଏଇଟା କାଏଁ ଶାଗ? ଶାଗ ମାନେ ଏଇଟା ନଲତା ଶାଗ ହେଇଛି ଏଇଟା। ମତେ ତ ଏଇ ଶାଗ ହିଁ ଭଲ ଲାଗ୍ସି। ହଁ। କାଣା ଜଗେଇଛନ୍, କେତେ ସାରା ହେଇଛେ। ଏଇଟା ବୋଧେ ଫୁଲକୋବି ଗଛ ମାନେ। ସ୍ମଲ୍ ସ୍ମଲ୍ ମିର୍ଚା। ହଁ, ମିର୍ଚା, ଟମାଟୋ, ପୁରା ଟିପିକାଲ ଦେଶୀ ଟମାଟୋ। ଆଉ ଏଇଟା ଝାଡ଼ ଜଙ୍ଗଲ ହେଇଯାଇଛେ। ହଁ, ଆମ୍ ମାନେ ପୁରା ଫଲି ଯାଉଛେ। ଏଇଟା ଯେନ୍ ଦେଖୁଛନ୍, ଏଇଟା ଇ ବନ୍ଦ ଏଇଟା। ଏଇଟା ଗାଧା ଗୁଧି ଆମେ କରୁଥିଲୁ। ମୁଇଁ ବହୁତ ଥର ଆସିଛି, ଥର ଇନକେ ଆସିଛେଁ। ଛୁଆ ବେଲେ ତ ଇନ ଦିଦି ଘରର୍ ମାସେ ରହି ସାରିଛେଁ। ହେଇଟା ବ୍ୟାଡ୍ ଲକ୍, ଧୀରେ ଧୀରେ ଦିଦି ମାନେ ବି ବିହା ହେଇଯାଉଛନ୍ ସମସ୍ତେ। ତ ଏବେ ସବୁ ହିଁ ଅଲଗା ହେଇଯାଉଛେ ଆଉ।
ମାନେ ଫଲି ଯାଇଛେ କେତେ କେତେ ବଡ଼ ବାରି ତାଙ୍କର। ସବୁ ପ୍ରକାର ଗଛ ମାନେ ଜଗେଇଛନ୍। କେତେ ପ୍ରକାର ଶାଗ ମାନେ ହେଇଛେ, କେତେ ଶାଗ ମାନେ ବିଭିନ୍ନ କିସମର ଶାଗ ମାନେ ଯେନ୍ଟା କି ମୁଇଁ ନାଁ ବି ନି ଜାନି। ତୁଲୁଛନ୍ ତାପନେ। ଏଇଟା ନଲତା ଶାଗ, ମୋର ଫେଭରେଟ୍ ଶାଗ ତୁଲୁଛନ୍ ସେମାନେ। ଟିକେ ସାନ ସାନ ହେଇଛନ୍ ଗଛ ମାନେ। ବାଇଗଣ ମାନେ ବି ସାନ ସାନ ହେଇଛନ୍, ବଢ଼ଲେ ଖାଇବାରେ ବଢ଼ିଆ ଲାଗ୍ବା। ସବୁ ପ୍ରକାର ଗଛ ପାଇବେ ଇନ, ପଣସ, ତାପରେ ତାଲ, ଆମ୍, ଜାମ୍, ସବୁ ହି ପ୍ରକାର ଗଛ ଅଛେ। ଏଟା ନା ଗୋଟେ ଗାଁର ମାହୋଲ ଗୋଟେ ଅଲଗା। ଆଉ ଦ୍ୱିପହର 4 ବଜିଛେ, ଓଟା ବାରିନ ଅଛେ ଆଉ ଧୁକା କେତେରେ ଦଉଛେ। ମୋର ବାଲ ପୁରା ଉଡ଼ିଗଲାନ ଝୁପୁର ଝାପର ଝୁପୁର ଝାପର। ଆମ୍ ଗୋଟେ ପାଇଲି। ହଁ, ବହୁତ ସାରା ଲେତି ମାନେ ଏଇଟା ଟିକେ ଟିକେ ପାଚି ବସଲାନ, ବାକି ହେତେ ବି ନୁହେଁ ପାଚେ। ଆଉ ଥରେ ବି ଆସବାର ଅଛେ ଲେତି ବେତି ସବୁ ନେଇ। ଲେତି ନେଇ ଆସବାର ଅଛେ, ପଣସ ପାଚଲାଟା ନେଇ ଆସବାର ଅଛେ, ପଣସ ପାଚଲାଟା ନେଇ ଆସବାର ଅଛେ। ଫେର୍ ପପିତା ବି ଦେବେ, ମିଠା ମିଠା ପପିତା। ଆଉ ମୋର୍ ତାଲ, ମୋର୍ ଫେଭରାଇଟ୍ ମୋର୍ ତାଲ ଗଛ। ତାଲ ବି ନୁହେଁ ହୁଏ ଏବେ, ତାକେ ବ୍ଲାକ୍ ହେବାର୍କେ ଟାଇମ୍ ଅଛେ, ତ ଭଲସେ ସେଟା ପାଚିଲେ ଭିତରଟା ଭଲ୍ ଲାଗ୍ବା। କଲିଆଟା କଲିଆଟା ଖାଇବାର୍କେ କେତେ ବଢ଼ିଆ ଲାଗ୍ସି। ଆଉ ହେଟା ହେଥିଲାଗି ବାଟେ ତ କେତେ ହିଁ ବସେଇଛନ୍ ସମ୍ବଲପୁରେ ଆସିଲା ବେଲକେ କେତେରେ ବସେଇଥିଲେ। ବହୁତ ହି ସୁକୁନ ଲାଗ୍ସି ୟାର ଇ ଜାଗାଟା। I feel like ଶାନ୍ତି। ବହୁତ ଦିନ ବାଦ ଆସଲି, ମିସ୍ କରୁଛେଁ ଏଇ ଜାଗାକେ। କାଫି ଟାଇମ୍ ବାଦ ଆସିଛେଁ, ମାନେ ହେନ୍ତା ଆସବାର୍କେ କେବେ ଚାନ୍ସ ନି ମିଲେ। ସବୁବେଲେ ମା ବାପା ବି ଆସିକିରି ନେଇକିରି ପଲାସନ୍। ଇନ ଆମର୍ ଖେତ ଖୁତା ବି ଟିକେ ଅଛେ, ତ ଚାଉଲ ବାଉଲ ନେଇ ଆସୁ। ତ ଏଟା ଢୁକି ଗଲି, ମା ବି ଚାଲ ଚାଲ କହିଲେ, ଭଲେ ମୁଇଁ ଆସଲି ଆଣ୍ଡ ମତେ ବହୁତ ଭଲ ଲାଗଲା ମୁଇଁ ଇନକି ଆସଲି ଯେ। ନି ଆସେ ବୋଲୁଥିଲି, ଲେକିନ୍ ଭାବଲି ହଁ ଯାଉଛେ ତ ଚାଲ, କେତେ ଜିନିଷ ଜଗେଇଛନ୍ ତ ଚାଲ ଗୋଟେ ବ୍ଲଗ୍ ହିଁ ବନେଇ ପକଉଁ ବୋଲି। ପଣସ ମାନେ ବି ନୁହେଁ ପାଚେ। ମିଠା ପଣସ ମତେ ବହୁତ ପସନ୍ଦ। କଞ୍ଚାଟା ତ ଭଲ ନି ଲାଗେ, ଲେକିନ୍ ସମସ୍ତେ କଞ୍ଚାଟା ବନାସନ୍ ତରକାରୀ ଫରକାରୀ, ଭଲ ଲାଗ୍ସି ହେଥିର୍ଲାଗି। ହଁ, ସୁକୁନ। ଟୁଲୁଥିବ ଦୁଇ ଚାରିଟା, ମୋର୍ ମା ଟୁଲୁଛନ୍। ପାଇଲ। କାଁ କାଁ ଶାଗ ମାନେ ମା? ଇଟା ସବୁ କାଁ କାଁ ଶାଗ? ସବୁ ନଲତା ଶାଗ ଭେଲ?
ସେ ବୋଲେ ଯୋଗାସନ୍ ବେଲେ ଆଉ ସୁନ୍ଦର ଦିଶି ଜାନଲୁ।
କାଁ ବେଲେ ଥଣ୍ଡା ଥଣ୍ଡା ମାସେ ଯେ ହେତେ ବେଲେ ତ ସେ ଶାଗ ମାନେ ପାଲକ ଶାଗ। ଏଥର ନଲତା ଶାଗ ବେଶୀ ଦିଶୁଛେ। କାଏଁ ଜିନିଷ ନେଇ ପାଅ ସବୁ।
ଧରି ପାରବା ବୋଲୁଛି ଇଟା ବେଲେ ଜିଗିରି ଗଲାନ।
ଜାନିଛେ। 2-3 ଦିନ ହପ୍ତେ ରଖିଦେଲେ 3-4 ଦିନ ଥି।
ନାଇଁ, 3 ଦିନ ପାଚିଯିବା।
ପାଚିଯିବା।
ଦେଖୁଛୁ କେମିତି ହେଇଗଲା।
ହଁ, ଲେସ୍ ବାହାରି ଗଲାନ। ଘର ଗାଁ ବି ବହୁତ ବଡ଼। ଏଇଟା ମୋର ବଡ଼ମା ଘର, ଏଇଟା ମୋର ବଡ଼ ବଡ଼ମା ଘର। ଆଉ ଗୋଟେ ମଝିଆ ବଡ଼ମା ଯେନ୍ ଅଛନ୍, ସେ କୁଚିଣ୍ଡାରେ ରହେସନ୍। ତାଙ୍କର ଘର ବି ଯିବାର ପ୍ଲାନ୍ ଅଛି। ଖାଉଛି। ଦେଖ ନା, କେତେ ପାଖେ ପାଖେ ଅଛି ସବୁ। ଟିଂ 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 ଟିଂ। ହଁ, ବଢ଼ିଆ ହେଇଛେ। କେତେ କ୍ୟୁଟ୍। ମାନେ ଫେର ପାଚିଲେ ଏତେ ବଢ଼ିଆ ଲାଗ୍ବା।
ଗାଡ଼ି।
ନାଇଁ, ଭଡ଼ା ଯାକ ଅଛନ୍ତି।
ନାଇଁ ଲୋ, ଗାଡ଼ି ଆଣିଲେ।
କିଛି ନାଇଁ, କାଣା ବସେଇଛ ଯେ ଦେଖୁଛେଁ। ହେନ୍ତା ଜାଗାକେ ଆସିଲେ ଆଉ ଯିବାର୍କେ ମନ୍ ନାଇଁ ଲାଗେ। ବସ୍, ଏତେ ଥିଲା ମୋର୍ ଆଜିର ଭିଡ଼ିଓ। ଆଉ ଏବେ ମୁଇଁ ଚାଲଲି ଘର୍, ମୋର୍ ବିହାଘର ସରିଗଲା, ଏଭ୍ରିଥିଙ୍ଗ ଖତମ। ଫିର୍ ନେକ୍ସଟ ଜିନିଷ ସବୁ କେତେବେଲେ ଆସବା, ଇଣ୍ଟରେଷ୍ଟିଂ ଜିନିଷ ମାନେ କିଏ ଜାନେ। I Hope ସବୁ ବହୁତ ଜଲ୍ଦି ଜଲ୍ଦି ଆସୁ ଆଉ ମୋର୍ ଏନ୍ତେ ହିଁ ବ୍ଲଗ୍ ମାନେ ସବୁ ମୁଇଁ ବନଉଥାଏ ଆଉ ଆପଣମାନେ ଏନ୍ଜୟ କରୁନ୍। କାହିଁକି ମୋର୍ ମେତର ବହୁତ ଏନ୍ତା ଅଛନ୍ ଲୋକମାନେ ଯେନ୍ମାନେ ଏନ୍ତା ସବୁ ଜିନିଷ୍କେ ବହୁତ ମିସ୍ କରୁଥିବେ। ପହଲା ଯେନ୍ଟା ହଉଛେ, ଏବେ ସେ ସବୁ ଜିନିଷ୍ ନି ରହୁଥିବା। କେବେ କେନ୍ତା ଇ ଯେନ୍ଟା ଆସୁଛୁ, ବାସ୍ ସେ ଲିଟିଲ୍ ଲିଟିଲ୍ ଜିନିଷ୍ରେ ବାସ୍ ଟିକେ ବି ହ୍ୟାପିନେସ୍ ମିଲିଯିତା ତ ବହୁତ ଭଲ୍ ଲାଗ୍ସି ନିଜକେ। ତ ଆପଣ ଦେଖିକିରି ହିଁ ଏନ୍ଜୟ କରୁନ୍, ମୁଇଁ ବି ହେଥିରେ ହିଁ ଖୁସି ହେଇଯାଉଛେଁ। ଏମିତି ଚାଲିଛେ ଲାଇଫ୍। ଆଉ